ବଲାଙ୍ଗିରରେ ବର୍ଷା ବିତ୍ପାତ। କରଲାମୁଣ୍ଡା ଅଣ୍ଡରଗ୍ରାଉଣ୍ଡ ବ୍ରିଜରେ ଆଣ୍ଠୁଏ ପାଣି, ଯାତାୟାତ ଠପ୍। ବଲାଙ୍ଗିର ଜିଲ୍ଲାର ସଇଁତଲା କରଲାମୁଣ୍ଡା ଗାଁକୁ ସଂଯୋଗ କରୁଥିବା ରେଲୱେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ମଧ୍ୟରେ ଆଣ୍ଠୁଏରୁ ଅଧିକ ପାଣି ଜମି ରହିଛି। ଫଳରେ ଏହି ପଥ ଦେଇ ହେଉଥିବା ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ବ୍ରିଜ୍ ତଳେ ପାଣି ଜମି ରହିବାରୁ ଦୁଇଚକିଆ ଓ ଚାରିଚକିଆ ଯାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସ୍କୁଲ ପିଲା, କାମକୁ ଯାଉଥିବା ଶ୍ରମିକ ଏବଂ ସ୍ଥାନୀୟ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ନିର୍ମାଣ ସମୟରେ ଉଚିତ ଜଳ ନିଷ୍କାସନ ବ୍ୟବସ୍ଥା ନ କରାଯିବାରୁ ପ୍ରତିବର୍ଷ ବର୍ଷା ଋତୁରେ ଏଭଳି ସମସ୍ୟା ଦେଖାଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତୁରନ୍ତ ପାଣି ନିଷ୍କାସନ କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ମୟୂର ଆମ୍ବୁଲାନ୍ସ ରାତିଟେ ବି ହେଇଥିଲା, ଗାଡ଼ିରେ ବି ଫସି ଯାଇଥିଲା। ସେ ବାହିନୀ ଗାଡ଼ି ଆସିକି ଡକେଇ କରି ଘିଚା ଘିଚି କରିଥିଲେ। ଆଉ ବହୁତ ଅସୁବିଧା ହଉଛି। ଆମ ଜମିବାଡ଼ି ଅଛି, ଆମେ ଆନା ଜାନା କରୁଛୁଁ। କିଛି ଭଲ ହେତା ସୁବିଧା ବୋଲେ, କିଛି ଗୋଟେ ସରକାର ସୁବିଧା କିଛି କାଣା ଗୋଟେ ଭଲ କରତେ ବୋଲେ ଭଲ ହେତା।
ଅଧିକାରୀ ମାନେ କହିଲେ କାଁ କରୁଛନ୍? ଏଇଟା ତ ଆଜିର ସମସ୍ୟା ଅଛି, ସବୁ ବର୍ଷ।
ହଁ, ଏଟା ତ ହେଇଯାଇଛେ, ପୁଲି କର୍ମା କର୍ମା ବୋଲି କହୁଛନ୍, କେବେ ନାଇଁ କରବାର୍, ଏନ୍ତା ଅସୁବିଧା ଏକା ଚାଲିଛି।
ହେଲା ଏତେ ପାଣିରେ ପୁରା ଅଣ୍ଟେ ପାଣି ରହୁଛି। ତାପରେ ଯିବା ହେବା କଷ୍ଟ ହଉଛି। ଇଆଡ଼େ କାଣା ଏଇଟା କଲା ହେବ ବୋଲେ ଏତେ ପାଣିରେ ଡେଗଲା ପରେ ଉପରେ ଯେନ୍ ଯାଉଛୁ ରିକ୍ସ ନିଆ ହଉଛି।